93ତମ ଜନ୍ମବାର୍ଷିକ ଅବସରରେ ବିଭିନ୍ନ ଗ୍ରାମ ପରିକ୍ରମା କରିବା ସହ ହୃତ୍ପିଣ୍ଡ ଜନିତ ରୋଗର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ପାଇଁ ରୋଗୀ ଚିହ୍ନଟ ମଧ୍ୟ କରୁଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ତରତ ଶାସନ ଆଞ୍ଚଳିକ ସାଇ ସେବା ସମିତି ପକ୍ଷରୁ 93ତମ ଜନ୍ମବାର୍ଷିକ ଅବସରରେ ପ୍ଲାବନ ଯାତ୍ରା ରଥ ଲୁଣା ଚିତ୍ରପଳା ଦୁପା ଅଞ୍ଚଳର ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲେ। ତେବେ ଏଥିରେ ବିଭିନ୍ନ ସ୍ଥାନରେ ସାଇ ପ୍ରେମୀ ଓ ଭକ୍ତମାନେ ପୂଜା ଅର୍ଚ୍ଚନା ସହିତ ବାବାଙ୍କ 93ତମ ଜନ୍ମବାର୍ଷିକୀକୁ ଆନନ୍ଦ ସହକାରେ ଭଜନ କୀର୍ତ୍ତନ ମାଧ୍ୟମରେ ପାଳନ କରିଥିଲେ। ତେବେ ସେହିଭଳି ହୃତ୍ପିଣ୍ଡ ଜନିତ ରୋଗର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ପାଇଁ ଆଞ୍ଚଳିକ ସାଇ ସେବା ସମିତି ରୋଗୀ ଚିହ୍ନଟ କରି ଆଗାମୀ ମାସରେ ପ୍ରଶାନ୍ତି ନିଳୟମରେ ହୃତ୍ପିଣ୍ଡ ଜନିତ ରୋଗୀଙ୍କର ମାଗଣାରେ ଚିକିତ୍ସା କରିବା ନିମନ୍ତେ ପ୍ରସ୍ତୁତି ଚଳାଇଛନ୍ତି। ତେବେ ସେହିପରି ଭାବେ କେରିଲୋ ସ୍ଥିତ ସାଇ ଧାମରେ ଚତୁର୍ଥ ବାର୍ଷିକ ଉତ୍ସବ ପାଳନ ଅବସରରେ ଯଜ୍ଞ ଓ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ 508 ମାନସିକ କଳସଧାରୀ ମହିଳାମାନେ ବାବା ପୀଠ ତରତ ବଜାର ଓ କେରିଲ ଗ୍ରାମ ପରିକ୍ରମା କରି ଯଜ୍ଞ ସ୍ଥଳରେ କଳସ ସ୍ଥାପନ ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ବାର୍ଷିକ ଉତ୍ସବକୁ ସାଇ ମନ୍ଦିର ପରିଚାଳନା କମିଟି ସଭାପତି ଗିରୀଶ ରଞ୍ଜନ ମହାପାତ୍ର ଓ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି ପରିଚାଳନା କରିଥିଲେ। ଅନ୍ୟପଟେ ମନ୍ଦିର ପ୍ରଶାସନ ତରଫରୁ ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ପରିବେଷଣ କାର୍ଯ୍ୟକ୍ରମ କରାଯାଇଥିଲା। ସାଲେପୁରରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ କୌଣସି ସୁଫଳ ମିଳୁନଥିବାରୁ ପଶ୍ଚିମ ଓଡ଼ିଶା ଓକିଲ ସଂଘ ପକ୍ଷରୁ 2 ଦିନ ବନ୍ଦ ଡାକରା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ଦୀର୍ଘ ଦିନରୁ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ତେଣୁ ପଶ୍ଚିମ ଓଡ଼ିଶା ଓକିଲ ସଂଘ ତରଫରୁ ବନ୍ଦ ଡାକରା ଦିଆଯାଇଥିବା ବେଳେ ସେଥିରେ ସାମିଲ ହୋଇଛନ୍ତି ବୀରମହାରାଜପୁର ଉପଖଣ୍ଡ। ତେବେ ଉପଖଣ୍ଡର ତିନି ପ୍ରମୁଖ ସହର ଉଲୁଣ୍ଡା, ବୀରମହାରାଜପୁର ଓ ସୁବଳାୟର ମହାବନ୍ଦର ପ୍ରଭାବ ସମ୍ପୂର୍ଣ୍ଣ ସଫଳ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ଦାବିକୁ ସରକାର ଗ୍ରହଣ ନକଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବା ସହିତ ଅର୍ଥନୈତିକ ଅବରୋଧ କରାଯିବ ବୋଲି ଓକିଲମାନେ ସୂଚନା ଦେଇଛନ୍ତି।
ପଶ୍ଚିମ ଓଡ଼ିଶାର ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଆଜି ପଶ୍ଚିମ ଓଡ଼ିଶା, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର ସବୁ ବନ୍ଦ ପାଳନ କରାଯାଉଛି। ପଶ୍ଚିମ ଓଡ଼ିଶାର ସ୍ଥାୟୀ ବେଞ୍ଚର ନିହାତି ନିହାତି ଗୋଟିଏ ଦରକାର ଅଛି। ଅଯଥାରେ ଲୋକ କଟକକୁ ଯାଇ ଖର୍ଚ୍ଚାନ୍ତରେ ପଡ଼ୁଛନ୍ତି। ବାରମ୍ବାର ଆମେ ଦାବି କରିବା ସତ୍ତ୍ୱେ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଏ ମହାବନ୍ଦ ଡାକରା ଦିଆଯାଇଛି, ଯାହାକି ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ସମର୍ଥନ କରୁଛନ୍ତି। ବାର ଆସୋସିଏସନ୍ ତରଫରୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି, କିନ୍ତୁ ଲୋକମାନଙ୍କ ଜନସମର୍ଥନ ଆମର ଅଛି, ସେଥିପାଇଁ ଏ ବନ୍ଦ ପାଳନ କରାଯାଉଛି। 48 ଘଣ୍ଟା ବନ୍ଦ, ଚକ ଅଖ ସବୁ ଜାମ୍ ହେବ। କୌଣସି ଅଫିସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲି ନାହିଁ, ଖୋଲିବାକୁ ଦିଆଯିବ ନାହିଁ। ଲୋକମାନଙ୍କ ସମର୍ଥନ ଯୋଗୁଁ ଏହା ମହାବନ୍ଦ ସବୁବେଳେ ଜୋରଦାରରେ ପାଳନ କରାଯାଉଛି।
ଏଇଟା ଆମର ଦୀର୍ଘ ଦିନର ଦାବି। ସରକାର ନୀରବଦ୍ରଷ୍ଟା ହିସାବରେ ଦେଖୁଛନ୍ତି। ଆମର ରାଜ୍ୟ ସରକାର ତଥା ଦିଲ୍ଲୀର କେନ୍ଦ୍ର ସରକାର ଉଭୟ ଏଥିରେ କର୍ଣ୍ଣପାତ କରୁନାହାନ୍ତି। ଦାବି ତ ବହୁତ ଜୋର, ଯଦି ପୂରଣ ନ ହେଲା ଏ ଆନ୍ଦୋଳନକୁ ବହୁତ ଜୋରରେ କରାଯିବ ଏବଂ ସରକାରଙ୍କର ଫାଇନାନ୍ସିଆଲ ଷ୍ଟାଟସକୁ ମଧ୍ୟ ବନ୍ଦ କରିଦିଆଯିବ।
ବୀରମହାରାଜପୁର ରାଜେଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନୟାଗଡ଼ ଜିଲ୍ଲା ରାଜସୁନାଖଳା ସରକାରୀ ପ୍ରାଥମିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନରେ ଅଧ୍ୟୟନରତ ପ୍ରଶିକ୍ଷାର୍ଥୀମାନେ ରାଜ୍ୟ ସରକାରଙ୍କ ଶିକ୍ଷକ ପ୍ରଶିକ୍ଷଣ ବିଭେଦ ନୀତିକୁ ତୀବ୍ର ବିରୋଧ କରିଛନ୍ତି।
ଏନ୍ଆଇଓଏସ୍ ଛାତ୍ରଛାତ୍ରୀଙ୍କୁ ଓଟିଇଟିରେ ପରୀକ୍ଷା ଦେବାର ସୁଯୋଗକୁ ତୀବ୍ର ବିରୋଧ କରିଛନ୍ତି ପ୍ରଶିକ୍ଷାର୍ଥୀ। ଏନେଇ ରାଜସୁନାଖଳା ପ୍ରତିଷ୍ଠାନର ମୁଖ୍ୟ ଫାଟକ ସମ୍ମୁଖରେ ପ୍ରଶିକ୍ଷାର୍ଥୀମାନେ ଧାରଣା ଦେଇ ସରକାରୀ ଶିକ୍ଷାନୀତିକୁ କଡ଼ା ବିରୋଧ କରିଥିଲେ ପ୍ରଶିକ୍ଷାର୍ଥୀମାନେ। ତେବେ 2 ବର୍ଷ ଧରି ନିୟମିତ ଭାବେ ପ୍ରଶିକ୍ଷଣ ନେଇ ପୁନଶ୍ଚ ଶିକ୍ଷକ ଯୋଗ୍ୟତା ଭିତ୍ତିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଶିକ୍ଷକ ରୂପେ ନିଯୁକ୍ତି ପାଇଥାନ୍ତି। କିନ୍ତୁ ଘରୋଇ ଅନୁଷ୍ଠାନର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଓଟିଇଟିରେ ସୁଯୋଗ ଦେବାକୁ ବିରୋଧ କରିଛନ୍ତି ପ୍ରଶିକ୍ଷାର୍ଥୀ। ତେବେ ଏନେଇ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ସୂଚନା ମିଳିଛି।
ତ ଆପଣ ଆଜି ଷ୍ଟ୍ରାଇକ୍ କରିଛନ୍ତି କ'ଣ ପାଇଁ? ଆପଣ ଦାବିଟା ଟିକେ କୁହନ୍ତୁ।
ଆମେ ଆଜି ଷ୍ଟ୍ରାଇକ୍ କରିଛୁ ଯେ ସରକାର, ଓଡ଼ିଶା ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଏନ୍ଆଇଓଏସ୍ ପିଲାଙ୍କୁ ଓଟିଇଟି ଦେବା ପାଇଁ, ସେମାନଙ୍କୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦିଆଯାଉଛି। କିନ୍ତୁ ମୋର ସରକାରଙ୍କ ଏଇ ପ୍ରଶ୍ନ ଯେ ଆମେ ଗୋଟେ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିକି ଗୋଟେ ମିନିମମ୍ ଏଗ୍ରିଗେଟ୍ ମାର୍କ ରଖିକି 2 ଇୟର ରେଗୁଲାର କ୍ଲାସ୍ କରୁଛୁ, ସେଥିରେ ପୁଣି 85% ଆଟେଣ୍ଡାନ୍ସ ଦରକାର, ପୁଣି ଆମେ ସବୁ କାମରେ ଇନଭଲ୍ଭ ହଉଛୁ। ଯଦି ଆମେ ଓଟିଇଟି ଦେବା ପାଇଁ ଏଲିଜିବୁଲ ହଉଛୁ, କିନ୍ତୁ ସେମାନେ କିଛି କ୍ଲାସ ନ କରିକି ଆମ ସହିତ ଏଲିଜିବଲ ହେଇକି ଓଟିଇଟି ଦେବା ପାଇଁ ସେମାନଙ୍କୁ କଣ୍ଟିନ୍ୟୁ ସାର୍ଟିଫିକେଟ ଦିଆଯାଉଛି। ତେଣୁକରି ଆମେ ଏହାକୁ ଘୋର ବିରୋଧ କରୁଛୁ। କୌଣସି ମାତ୍ରାରେ ସେମାନଙ୍କୁ କଣ୍ଟିନ୍ୟୁ ସାର୍ଟିଫିକେଟ ଦିଆଯିବ ନାହିଁ।
ବର୍ତ୍ତମାନ ଆପଣ ବର୍ତ୍ତମାନ ସରକାରଙ୍କଠୁ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ପ୍ରଥମ କଥା ହେଲା ସେମାନଙ୍କୁ ଏନ୍ଆଇଓଏସ୍ ପିଲାଙ୍କୁ ଓଟିଇଟି ଦେବା ପାଇଁ ବନ୍ଦ କରାଯାଉ। ତାଙ୍କୁ କୌଣସି ମାତ୍ରାରେ କଣ୍ଟିନ୍ୟୁ ସାର୍ଟିଫିକେଟ ଦିଆଯିବ ନାହିଁ।
ବୋଲଗଡ଼ରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ଛତା ଗାଁରେ ଜଣେ ଚାଷୀଙ୍କ ଧାନ ଖଳାରେ ଧାନକୁ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପୋଡ଼ି ପାଉଁଶ ହୋଇଯାଇଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ଛତା ଗାଁର ରାହାସ ଭୋଇ ନାମକ ଜଣେ ଚାଷୀଙ୍କ ଧାନ ଖଳାରେ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପୋଡ଼ି ପାଉଁଶ ହୋଇଯାଇଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷ ଛତା ଗାଁର ଚାଷୀ ରାହାସ ଭୋଇ ଧାର କରଜ କରି ବହୁ କଷ୍ଟରେ ନିଜ ଚାଷ ଜମିରେ ଧାନ ଫସଲ କରିଥିଲେ। ସୂଚନା ଅନୁଯାୟୀ ରାହାସ ଭୋଇ ଧାନ କାଟିବା ପରେ ଧାନ ମଡ଼ାଇବା ପାଇଁ ଖଳାରେ ଧାନ ରଖି ନିଜ ଘରକୁ ଶୋଇବାକୁ ଯାଇଥିଲେ। ହେଲେ ସକାଳୁ ଚାଷୀ ରାହାସ ଓ ତାଙ୍କ ପତ୍ନୀ ଦେଖିବା ବେଳକୁ କେହି ଦୁର୍ବୃତ୍ତ ଧାନ ଖଳାରେ ନିଆଁ ଲଗାଇ ପୋଡ଼ି ଦେଇ ଫେରାର ହୋଇଯାଇଥିବା ଜାଣିବାକୁ ପାଇଥିଲେ। ଏନେଇ ରାହାସ ଭୋଇ ତୁରନ୍ତ ଖଡ଼ିଆଳ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଖଡ଼ିଆଳ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଧାନ ନିଆଁରେ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଏହି ଘଟଣାରେ ରାହାସ ଓ ତାଙ୍କ ପତ୍ନୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଏନେଇ ଖଡ଼ିଆଳ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ନିଆଁ ଲଗାଇଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଓ ପ୍ରଶାସନ ତରଫରୁ ଧାନ ଫସଲର କ୍ଷତିପୂରଣ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ଖଡ଼ିଆଳରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କଣ୍ଟାପାଳଠାରେ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ସ୍ଥିତ 1 ନମ୍ବର କଲୋନୀର ପଙ୍କଜ ଜେନାଙ୍କ ଘରେ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ତାଙ୍କ ସ୍ତ୍ରୀ ଶାନ୍ତିଲତା ପ୍ରଧାନ ଗୁରୁତର ଆହତ ହୋଇଛନ୍ତି। ତେବେ ଶାନ୍ତିଲତା ଗ୍ୟାସରେ ରୋଷେଇ କରୁଥିବା ସମୟରେ ଅସାବଧାନତା କାରଣରୁ ତାଙ୍କ ଲୁଗାରେ ନିଆଁ ଲାଗି ଯାଇଥିବା ବେଳେ ତାଙ୍କ ଶରୀରର 100% ଅଂଶ ନିଆଁରେ ପୋଡ଼ି ଜଳି ଯାଇଛି। ପରିବାର ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ପେସେଣ୍ଟ ଆସିଛି କଣ୍ଟାପାଳ କଲୋନୀ 1ରୁ, ଶାନ୍ତିଲତା ପ୍ରଧାନ, ବୟସ 30 ବର୍ଷ ହବ। ତାର ପାଖାପାଖି 100% ବର୍ନ ଅଛି, କିନ୍ତୁ ସୁପରଫିସିଆଲ ବର୍ନ ଅଛି। ଯେହେତୁ 100% ବର୍ନ ଅଛି, ପେସେଣ୍ଟ କ୍ରିଟିକାଲ ଅଛି। ତେଣୁ ଆମେ ତାକୁ ପ୍ରାଇମେରୀ ଟ୍ରିଟମେଣ୍ଟ ଏଠି କଲୁ ସବ୍ ଡିଭିଜନାଲ ହସ୍ପିଟାଲ କାମାକ୍ଷାନଗରରେ, ଆଉ ତାକୁ ତାପରେ ରିଫର କରିଦେଲୁ ଡିଏଚଏଚ୍ ଢେଙ୍କାନାଳ।
ସେ ଆକ୍ଚୁଆଲି କ'ଣ ହେଇଛି ସେଇଟା ତୋର?
ସେଇଟା ସେମାନେ ଯାହା କହୁଛନ୍ତି, ତାଙ୍କର ପରିବାରର ଯୋଉମାନେ କହୁଛନ୍ତି, ସେମାନେ କହୁଛନ୍ତି ଯେ ସେ କଣ କୁକିଂ କରୁଥିଲେ, ରାନ୍ଧୁଥିଲେ, ତାପରେ ଶାଢୀରେ ନିଆଁ ଲାଗିଗଲା, ତାପରେ ତାଙ୍କର ଦେହଟା ଜଳିଗଲା।
ପରଜଙ୍ଗରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ଫାଲଝରି ଗ୍ରାମରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି।
ମୟୂରଭଞ୍ଜ ଜିଲ୍ଲାରେ ପୁଣି ଦେଖିବାକୁ ମିଳିଛି ହାତୀ ଉପଦ୍ରବ। ବେତନଟୀ ରେଞ୍ଜ ଫୁଲଝରି ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ଭୀମ ମାରାଣ୍ଡି ନାମକ ଜଣେ 60 ବର୍ଷୀୟ ବୃଦ୍ଧ ବୋଲି ଜଣାପଡ଼ିଛି। ତେବେ ବୃଦ୍ଧଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। ସେହିପରି ବେତନଟୀ ରେଞ୍ଜର କ୍ଷେତ୍ରପାଟଣ ଗ୍ରାମର ଗୁଲୁ ଓ ଟୁଡୁ କୌଣସି କାର୍ଯ୍ୟରେ ଯାଉଥିବା ସମୟରେ ହାତୀ ଆକ୍ରମଣର ଗୁରୁତର ହୋଇ ବାରିପଦାରେ ଚିକିତ୍ସିତ ହେଉଥିବା ବେଳେ ପୁଣି ଜଣେ ବୃଦ୍ଧଙ୍କୁ ହାତୀ ଚକଟି ମାରିବା ଘଟଣା ଲୋକଙ୍କୁ ବ୍ୟସ୍ତ ବିବ୍ରତ କରିଛି। ତେବେ ମୃତ ଭୀମ ମାରାଣ୍ଡିର ପରିବାରକୁ ତୁରନ୍ତ କ୍ଷତିପୂରଣ ପ୍ରଦାନ କରାଯିବା ସହ ଅନ୍ୟ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ବୁଦୁଲିପଦ ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ବ୍ୟକ୍ତିଙ୍କୁ ବିଭତ୍ସ ଭାବେ ହତ୍ୟା କରି ଏକ ପଡ଼ିଆରେ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ବୁଦୁଲିପଦର ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ କେହି ଜଣେ ଦୁର୍ବୃତ୍ତ ପୂର୍ବତନ ସରପଞ୍ଚ ତଥା କୁଇକୁଳ ସମ୍ପାଦକ ପ୍ରକାଶ ମାଝୀଙ୍କୁ ବିଭତ୍ସ ଭାବେ ହତ୍ୟା କରି ପଡ଼ିଆରେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ଖବର ପାଇ ତୁମୁଡ଼ିବନ୍ଧ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଥିବା ବେଳେ ଲକ୍ଷୀ ମାଝୀ ନାମକ ଜଣେ ବ୍ୟକ୍ତି ଗିରଫ ହୋଇଛି। ଉକ୍ତ ଲକ୍ଷୀ ମାଝୀ ପ୍ରକାଶ ମାଝୀଙ୍କୁ ହତ୍ୟା କରିବା ସ୍ୱୀକାର କରିଛି। ଏହି ହତ୍ୟାକାଣ୍ଡ ଜମି ଜମା ଓ ପୂର୍ବ ଶତ୍ରୁତାକୁ ନେଇ ହୋଇଥିବା ଘରଲୋକ ପ୍ରକାଶ କରିଥିବା ବେଳେ ମୃତ ପ୍ରକାଶ ମାଝୀ ଜଣେ ରାଜନୈତିକ ବ୍ୟକ୍ତି ହୋଇଥିବାରୁ ଅନ୍ୟମାନେ ମଧ୍ୟ ଏଥିରେ ସାମିଲ ଥିବା କଥା ତଦନ୍ତ ପରେ ଜଣାପଡ଼ିବ ବୋଲି ଥାନା ଅଧିକାରୀ ବାବୁ ସାହେବ ସରାଫ ପ୍ରକାଶ କରିଛନ୍ତି।
ବାଲିଗୁଡ଼ାରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।